ରାଜ୍ୟରେ କୋଭିଡ ସଂକ୍ରମଣ ମୁକାବିଲା ନେଇ କାଲି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। କୋଭିଡ ପରିଚାଳନା ନେଇ ବିଧାୟକମାନଙ୍କ ପ୍ରସ୍ତାବ ଲୋଡ଼ିଛନ୍ତି ସରକାର। ଗାଁରେ କରୋନା ଦ୍ରୁତ ଗତିରେ ବଢ଼ୁଥିବା ଦେଖି କେନ୍ଦ୍ର ଜାରି କଲା ଗାଇଡଲାଇନ୍। ସନ୍ଦିଗ୍ଧ ରୋଗୀଙ୍କ ଉପରେ ନଜର ରଖିବେ ଆଶା ସ୍ୱାସ୍ଥ୍ୟକର୍ମୀ। ଗଠନ ହେବ କମିଟି। 2 ସପ୍ତାହରୁ ଅଧିକ ରାଜ୍ୟରେ ଦୈନିକ ସଂକ୍ରମଣ ହାରାହାରି 10,000 ଉପରେ। ଶିଶୁ ଗୃହରେ ଶିଶୁଙ୍କ ସୁରକ୍ଷା ଉପରେ ପୁଣି ଲାଗିଲା ପ୍ରଶ୍ନ। ସୁବର୍ଣ୍ଣପୁର ସରକାରୀ ଶିଶୁ ଗୃହର 5 ଶିଶୁ ପଜିଟିଭ। ବେଲପାହାଡ଼ ଠକ୍କର ବାବା ଅନାଥ ସେବା ସଦନରୁ 11 ଆକ୍ରାନ୍ତ ଚିହ୍ନଟ। ଗାଇଡଲାଇନ୍ ଥିବା ସତ୍ତ୍ୱେ କେମିତି ପଶୁଛି କରୋନା, ଉଠିଲା ପ୍ରଶ୍ନ। ବନ୍ଦାଘାଟିରେ ପଶିଲା କରୋନା। 12 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନର ବଢ଼ିଲା ଚିନ୍ତା। ଗତବର୍ଷ ଜଣେ ବି ହୋଇନଥିଲେ ପଜିଟିଭ। ଆନ୍ଧ୍ର ହାଟକୁ ଯାଆସ କରିବା ହୋଇଥାଇପାରେ କାରଣ। ମଧ୍ୟରେ ସ୍ଥଳଭାଗ ଛୁଇଁବା ପୂର୍ବାନୁମାନ। ଘଣ୍ଟାକୁ 175 କିଲୋମିଟର ବହିପାରେ ପବନ। ନୌସେନା, ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ସଜାଗ।